ମୋଦିଙ୍କୁ ଏମିତି ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ, କହିଲେ ଯଦି ସାହସ ଅଛି। ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଏମସି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବଙ୍ଗଳା ବିରୁଦ୍ଧରେ ବୟାନବାଜି ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଆଜି ଯାହା କହିଛନ୍ତି ତାହା ଶୁଣି ଆମେ କେବଳ ଆଶ୍ଚର୍ଯ୍ୟ ହୋଇନାହୁଁ, ବରଂ ଏହା ଶୁଣିବା ଦୁର୍ଭାଗ୍ୟଜନକ। ମମତା କହିଛନ୍ତି, ସମ୍ପୂର୍ଣ୍ଣ ବିରୋଧୀ ଦଳ ବିଶ୍ୱରେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ଦେଶର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏକ ସାହସିକ ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ନେତାମାନେ କହିବାର ସମୟ ଆସିଛି ଯେ ସେମାନେ ମଧ୍ୟ ଅପରେସନ ସିନ୍ଦୁର ପରି ଅପରେସନ ବେଙ୍ଗଲ କରିବେ। ଯଦି ସେମାନଙ୍କ ପାଖରେ ଆସନ୍ତାକାଲି ନିର୍ବାଚନ ଲଢ଼ିବାର ସାହସ ଅଛି, ତେବେ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି। ଆମେ ପ୍ରସ୍ତୁତ ଏବଂ ବଙ୍ଗ ଆପଣଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଆମର ପ୍ରତିନିଧି ଅଭିଷେକ ବାନାର୍ଜୀ ମଧ୍ୟ ବିଦେଶ ଯାଇଥିବା ପ୍ରତିନିଧି ଦଳରେ ଅଛନ୍ତି ଏବଂ ସେ ପ୍ରତିଦିନ ଆତଙ୍କବାଦ ବିରୋଧରେ କହୁଛନ୍ତି। ସେ ବ୍ୟଙ୍ଗ କରି କହିଛନ୍ତି ଯେ ଆପଣ ପ୍ରଧାନମନ୍ତ୍ରୀ ମୋଦି ଏହି ସମୟରେ ବିରୋଧୀଙ୍କୁ ଦୋଷ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଭାଜପା ଜୁମଲା ପାର୍ଟିର ନେତାଙ୍କ ଉପରେ ରାଜନୀତିକରଣ କରାଯାଇପାରିବ। ବଙ୍ଗଳାର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମିଛ କହୁଛନ୍ତି। ସେମାନେ ଦେଶକୁ ଲୁଟନ୍ତି ଏବଂ ପଳାୟନ କରନ୍ତି। ଏପରି କଥା କହିବା ଭଲ ଲାଗୁନାହିଁ। ଆତଙ୍କବାଦ ବିରୋଧରେ ଆମେ କେନ୍ଦ୍ରକୁ ସମର୍ଥନ କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ସମାଲୋଚନା କରୁଛନ୍ତି। ସେମାନଙ୍କର ନୀତି ହେଉଛି ବିଭାଜନ ନୀତି। କେନ୍ଦ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ଅପରେସନ ସିନ୍ଦୁରର ନାମ ଦେଇଛି। ତେବେ ସୂଚନାଯୋଗ୍ୟ ଯେ ମମତା ସରକାରଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବଙ୍ଗଳାର ଲୋକମାନେ ଆଉ ଟିଏମସି ସରକାରଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ କରୁନାହାନ୍ତି। ଏଠାକାର ଲୋକଙ୍କ ପାଖରେ ଏବେ କେବଳ କୋର୍ଟ ଉପରେ ନିର୍ଭର କରିବା ପାଇଁ ଅଛି। ତେଣୁ ସମଗ୍ର ବଙ୍ଗଳା କହୁଛି, ଆମେ ଏକ ନିଷ୍ଠୁର ସରକାର ଚାହୁଁନାହୁଁ। ଆଜି ପଶ୍ଚିମବଙ୍ଗ ଏକକାଳୀନ ଅନେକ ସଙ୍କଟରେ ଘେରି ରହିଛି। ତେବେ ପ୍ରଥମ ସଙ୍କଟ ହେଉଛି ସମାଜରେ ହିଂସା ଏବଂ ଅରାଜକତା ବ୍ୟାପିଛି। ଦ୍ୱିତୀୟ ସଙ୍କଟ ହେଉଛି ମା ଏବଂ ଭଉଣୀମାନଙ୍କର ଅସୁରକ୍ଷା, ସେମାନଙ୍କ ବିରୋଧରେ ଘଟୁଥିବା ଜଘନ୍ୟ ଅପରାଧ। ତୃତୀୟ ସଙ୍କଟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ ଚରମ ହତାଶା ବ୍ୟାପିବା, ବ୍ୟାପକ ବେପାରୀ। ଚତୁର୍ଥ ସଙ୍କଟ ହେଉଛି ବ୍ୟାପକ ଦୁର୍ନୀତି। ଏଠାରେ ବ୍ୟବସ୍ଥା ଉପରେ କ୍ରମାଗତ ଭାବରେ ହ୍ରାସ ପାଉଥିବା ଜନସାଧାରଣଙ୍କର ବିଶ୍ୱାସ। ପଞ୍ଚମ ସଙ୍କଟ ହେଉଛି ଶାସକ ଦଳର ସ୍ୱାର୍ଥପର ରାଜନୀତି, ଯାହା ଗରିବଙ୍କ ଅଧିକାରକୁ ଛଡ଼ାଇ ନେଉଛି। ଆୟୁଷ୍ମାନ ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ଦେଶର କୋଟି କୋଟି ଲୋକ ମାଗଣା ଚିକିତ୍ସା ପାଉଛନ୍ତି, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ପଶ୍ଚିମବଙ୍ଗର ଟିଏମସି ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେଇନାହାନ୍ତି, ଯାହାଫଳରେ ରାଜ୍ୟର ଲୋକମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବିଶ୍ୱକର୍ମା ଯୋଜନା ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କୁ ତାଲିମ ଏବଂ ଆର୍ଥିକ ସହାୟତା ଦିଆଯାଉଛି। ପଶ୍ଚିମବଙ୍ଗରେ ଟିଏମସି ସରକାର 8 ଲକ୍ଷ ଆବେଦନକୁ ବିଚାରାଧୀନ ରଖିଛନ୍ତି, ଯାହା ଯୋଗୁଁ ଏହି ଯୋଜନା ଏଠାରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ପ୍ରଧାନମନ୍ତ୍ରୀ ଟିଏମସି ସରକାର ଶିକ୍ଷକ ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଟିଏମସି ଶାସନ ସମୟରେ ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ ନଷ୍ଟ ହୋଇଥିଲା ଏବଂ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଇଥିଲା। ଟିଏମସି ନିଜର ଭୁଲକୁ ଗ୍ରହଣ ନ କରି କୋର୍ଟକୁ ଦୋଷ ଦେଉଛି। ଟିଏମସି ଚା ବଗିଚାରେ କାମ କରୁଥିବା ଶ୍ରମିକମାନଙ୍କ ମଧ୍ୟକୁ ଛାଡ଼ି ନାହିଁ। ତେବେ ସେମାନଙ୍କ ରୋଜଗାର ଲୁଟ୍ ହେଉଛି ଏବଂ ଦୋଷୀମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ପୁଣି ବିଜେଡିରେ ବିସ୍ଫୋରଣ। କିଛି ଦିନ ତଳେ ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର କିଛି ନେତାଙ୍କୁ ନେଇ ବୈଠକ ବସିଥିଲା। ଆଉ ଆଜି ଏହି ବୈଠକକୁ ନେଇ ବିସ୍ଫୋରକ ବୟାନ ରଖିଛନ୍ତି ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି। ସିଧା ସିଧା ଦଳୀୟ ନେତାଙ୍କୁ ଟାର୍ଗେଟ କରିବା ସହିତ କହିଛନ୍ତି, ଦଳରେ ବିଶୃଙ୍ଖଳା ପାଇଁ ପ୍ରୟାସ କରାଯାଉଛି, ହେଲେ ପ୍ରୟାସ କେବେ ବି ସଫଳ ହେବନି। ପୁରୀର ବିଧାୟକ ସୁନୀଲ ମହାନ୍ତି କହିଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ଦଳର ସଂଗଠନକୁ ନେଇ ଯାହା ବି କିଛି ବୈଠକ ବସିବ, ଶଙ୍ଖ ଭବନ ଛଡ଼ା କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କେଉଁ ନେତାଙ୍କ ଘରେ ବସିବନି। ହେଲେ ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର କିଛି ନେତାଙ୍କୁ ନେଇ ବୈଠକ ବସିବା କଥାକୁ ନେଇ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, କାହା ଘରେ ବୈଠକ ହେଲେ ଆମେ ତାକୁ ଦଳୀୟ ବୈଠକ ମାନୁନା। ଜଣେ ଦୁଇ ଜଣଙ୍କୁ ନେଇ ବୈଠକ ହେବା ଜିଲ୍ଲା ବୈଠକ ବୋଲି ଗଣାଯିବ ନାହିଁ। ତେବେ ଦଳରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ହେଲେ କେହି ବି ଇଞ୍ଚେ ପୁରୀ ନିର୍ବାଚନ ମଣ୍ଡଳୀ କିମ୍ବା ପୁରୀ ଜିଲ୍ଲାର ଦଳର କ୍ଷତି କରିପାରିବେ ନାହିଁ ବୋଲି ସୁନୀଲ ମହାନ୍ତି କହିଛନ୍ତି। ଏହାସହ ଦଳରେ ଥିବା ଏହି କୁଚକ୍ରୀ ଗୋଷ୍ଠୀ କିଏ ବୋଲି ସମସ୍ତେ ଜାଣିଛନ୍ତି। 2024 ନିର୍ବାଚନରେ ଅନେକ ନେତା ତାଙ୍କୁ ପୁରୀରେ ହରାଇବାକୁ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ସୁନୀଲ ମହାନ୍ତି।
ତା ସହ କୁଚକ୍ରୀ ଗୋଷ୍ଠୀ ସବୁ ଦଳରେ ଥାଆନ୍ତି, ବିଜେଡିରେ ମଧ୍ୟ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଏନେଇ ଆଗାମୀ ଦିନରେ ନବୀନ ବାବୁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁନୀଲ, ଯାହାକୁ ନେଇ ଏବେ ବିଜେଡି ରାଜନୀତି ସରଗରମ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ରବିବାର ପୁରୀ ଜିଲ୍ଲାର ବିଜେଡି ସଂଗଠନରେ ଥିବା ଅଡୁଆ ଅଙ୍କକୁ ସଜାଡ଼ିବାକୁ ପ୍ରତାପ ଦେବଙ୍କ ଘରେ ବସିଥିଲା ବୈଠକ। ଏହି ବୈଠକରେ ସାଂସଦ ସୁଭାଶିଷ ଖୁଣ୍ଟିଆ, ପିପିଲିର ପୂର୍ବ ବିଧାୟକ ରୁଦ୍ର ମହାରଥୀ ଆଉ ପୁରୀ ଜିଲ୍ଲା ବିଜେଡି ସଭାପତି ଥିବା ଉମା ସାମନ୍ତରାୟ ଯୋଗ ଦେଇଥିଲେ। ହେଲେ ପୁରୀ ଜିଲ୍ଲାର ନେତାଙ୍କ ବୈଠକ ବସୁଥିଲେ ବି ଏହି ବୈଠକରେ ସାମିଲ ହୋଇନଥିଲେ ପୁରୀର ବିଧାୟକ ସୁନୀଲ ମହାନ୍ତି ଆଉ ବ୍ରହ୍ମଗିରିର ନେତା ସଞ୍ଜୟ ଦାସବର୍ମା, ଯାହାକୁ ନେଇ ରାଜନୈତିକ କରିଡରରେ ଅନେକ ପ୍ରଶ୍ନ ମଧ୍ୟ ଉଠିଲା। ଆଉ ଏହାର ଠିକ୍ 3 ଦିନ ପରେ ଏହି ବୈଠକ ନେଇ ବିଷ ଓଗାଳିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। ସାବଧାନ, ଆଉ ଚଳିବ ନାହିଁ 500 ଟଙ୍କିଆ ନୋଟ୍, ଜାଣନ୍ତୁ କ'ଣ ରହିଛି କାରଣ। ବନ୍ଧୁଗଣ, ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ ଅଛି କି? ଯଦି ଅଛି, ତାହେଲେ ସେଗୁଡ଼ିକ ଆଉ ଚଳିବ ନାହିଁ, ଜଲ୍ଦି ତାକୁ ବଦଳାଇ ଦିଅନ୍ତୁ। ଆରବିଆଇ ଆଣିଲା ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହା ଭାରତରେ ପ୍ରଚଳିତ ହେଉଥିବା ସବୁ ନିୟମ ଆରବିଆଇ ବାହାର କରିଥାଏ। କେତେ ଟଙ୍କା ଛପା ହେବ, କେଉଁ ଟଙ୍କା ଉପରେ ରୋକ ଲଗାଯିବ, ସେହି ସବୁ ନିୟମ ଆରବିଆଇ କରିଥାଏ। ତେବେ ଆରବିଆଇ 500 ଟଙ୍କିଆ ନୋଟ୍ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକୁ ସମସ୍ତେ ଜାଣିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ 500 ଟଙ୍କା ବିଡ଼ା ରଖିଛନ୍ତି, ତେବେ ଜାଣନ୍ତୁ ନୂଆ ନିୟମ। ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ପୁରୁଣା ବା ଚିରା ଫଟା ନୋଟ୍ ବା ଲେଖା ହୋଇଥିବା ନୋଟ୍ ରହିଛି, ତେବେ ବଜାରରେ ଆଉ ଏହା ଚଳିବ ନାହିଁ। ଏହିସବୁ ନୋଟ୍ କିଛି ନଷ୍ଟ ହୋଇପାରିବ ନାହିଁ। ଆପଣ ଯେକୌଣସି ବ୍ୟାଙ୍କରେ ଏହାର ବଦଳି କରିପାରିବେ। ଯଦି କୌଣସି ବ୍ୟାଙ୍କ ଏହିସବୁ ନୋଟ୍ ବଦଳି କରିବାକୁ ମନା କରୁଛନ୍ତି, ତେବେ ଉକ୍ତ ବ୍ୟାଙ୍କ ନାମରେ ଅଭିଯୋଗ ବି କରିପାରିବେ। ଏବେ ଆପଣ ଭାବୁଥିବେ, ଏହି ଖରାପ ନୋଟ୍ ବା ଅଣ ଫିଟ୍ ନୋଟ୍କୁ କେମିତି ଜାଣିବେ? ଯଦି ଆପଣଙ୍କ ନୋଟ୍ରେ ଆରମ୍ଭରୁ ମଝି ଯାଏଁ ଫାଟି ଯାଇଛି, ତେବେ ତାକୁ ଖରାପ ନୋଟ୍ ବା ଅନଫିଟ୍ ନୋଟ୍ ବୋଲି କୁହାଯିବ। ସେହିଭଳି ଯଦି ନୋଟ୍ ପୁରା ଅପରିଷ୍କାର ହୋଇଛି ଓ ସେଥିରେ ମାଟି ଲାଗିଛି, ତେବେ ତାହାକୁ ଅନଫିଟ୍ ନୋଟ୍ କୁହାଯିବ। ଅନେକ ସମୟରେ ନୋଟ୍ ବି ଅଧିକ ବ୍ୟବହାର ହେବା ପରେ ଖରାପ ହୋଇଯାଏ, ଯାହାଫଳରେ ତାହା ସବୁ ଅନଫିଟ୍ ହୋଇଯାଏ ଆଉ ବଜାରରେ ଏଭଳି ନୋଟ୍ ଚଳିବ ନାହିଁ। ଯଦି ନୋଟ୍ ଉପରେ କିଛି ଲେଖା ରହିଛି ପେନ୍ ବା ପେନ୍ସିଲରେ, ତେବେ ସେଗୁଡ଼ିକ ମଧ୍ୟ ଅନଫିଟ୍ ନୋଟ୍ ବୋଲି କୁହାଯିବ। ଖାଲି ସେତିକି ନୁହେଁ, ବରଂ ଯଦି ନୋଟ୍ର ରଙ୍ଗ ଉଡ଼ିଯାଏ, ତେବେ ତାହାକୁ ଅନଫିଟ୍ ବା ଖରାପ ନୋଟ୍ ବୋଲି କୁହାଯାଇପାରିବ। ଏହିସବୁ ଭାରତୀୟ ନୋଟ୍ ବଜାରରେ ଆଉ ଚଳିବ ନାହିଁ, କିନ୍ତୁ ଏହାକୁ ନିକଟସ୍ଥ ବଦଳି କରି ନୂଆ ନୋଟ୍କୁ ଆଣିପାରିବେ ବୋଲି ଆରବିଆଇ ନୂଆ ନିୟମ ଜାରି କରିଛି। ଅନେକ ସମୟରେ ଏମିତି କଟା ଫଟା ନୋଟ୍ ଏଟିଏମ୍ରୁ ବାହାରିଥାଏ, ଯାହାକୁ ଆପଣମାନେ ବ୍ୟାଙ୍କରେ ବଦଳି କରିପାରିବେ। 100, 200, 500 ଓ 2000 ଟଙ୍କା ବଦଳି କରିବାର କ୍ଷମତା ଆମ ପାଖରେ ରହିଛି। ସୁଭଦ୍ରା ସମବେଦନା ଯୋଜନାର ରୂପରେଖ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଆଜି ଲୋକସଭା ଭବନସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର କାର୍ଯ୍ୟାଳୟରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଆୟୋଗର ନୂତନ ୱେବସାଇଟ୍ର ଢାଞ୍ଚା ପ୍ରସ୍ତୁତିର ସମୀକ୍ଷା କରିବା ସହ ମହିଳା ଆୟୋଗର ନ୍ୟୁଜ୍ ଲେଟରର ଉନ୍ମୋଚନ କରିଛନ୍ତି। ଯେପରି ଗ୍ରାମାଞ୍ଚଳର ଲୋକମାନେ ୱେବସାଇଟ୍କୁ ସହଜରେ ବ୍ୟବହାର କରିପାରିବେ, ସେହିପରି ଭାବେ ୱେବସାଇଟ୍କୁ ସରଳ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଗୁରୁତ୍ୱ ଦେଇଛନ୍ତି। ଏହାସହ ସୁଭଦ୍ରା ସମବେଦନା ଯୋଜନାର ରୂପରେଖ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଶ୍ରୀମତୀ ପରିଡ଼ା ସମୀକ୍ଷା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆତ୍ମରକ୍ଷା କୌଶଳ, ମାନସିକ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ବ୍ୟାପକ ଜନସଚେତନତା ଉପରେ ଶ୍ରୀମତୀ ପରିଡ଼ା ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ନିର୍ଭୟା ପାଣ୍ଠିକୁ ବ୍ୟବହାର କରି ମହିଳା ହିଂସା ରୋକିବା ଉପରେ ସେ ଆଲୋକପାତ କରିଥିଲେ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସ୍ମାର୍ଟ ତାଲିମ ପ୍ରଦାନ କରିବା ଉପରେ ଆଲୋଚନା କରାଯାଇଥିଲା। ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ କାର୍ଯ୍ୟ କରିବା ନିମନ୍ତେ ତାଲିମ ଦେଇ ସ୍ମାର୍ଟ ଅଙ୍ଗନବାଡ଼ି କର୍ମୀ ସୃଷ୍ଟି କରାଯିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ସମାଜ କଲ୍ୟାଣ ବୋର୍ଡରେ ଏନ୍ଜିଓମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଆପ୍ଲିକେସନ ଢାଞ୍ଚା ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା, ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଓ ବିଭାଗୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ରାସନ କାର୍ଡ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଭଦ୍ରକ ବ୍ଲକ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ରାସନ କାର୍ଡ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଭଦ୍ରକ ବ୍ଲକ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ରାସନ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ମାତ୍ର 120 ଜଣଙ୍କୁ ଟୋକନ ମିଳିବାକୁ ଥିବାବେଳେ ଅପେକ୍ଷା କରିଛନ୍ତି 2000ରୁ ଅଧିକ। ଭଦ୍ରକ ବ୍ଲକ ସମ୍ମୁଖରୁ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଭଦ୍ରକ ବ୍ଲକ ପରିସରରେ ଏମିତି ଭାବେ ହଜାର ହଜାର ସଂଖ୍ୟକ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ।
ତେବେ ରାସନ କାର୍ଡରେ କଟିଯାଇଥିବା ହିତାଧିକାରୀ ନିଜ ନାମ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସିଲେ, କିନ୍ତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ। କିନ୍ତୁ ପ୍ରାୟ 2000 ଭଳି ହିତାଧିକାରୀ ରାତିରୁ ଏବେ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି। ଆଜି ନୂତନ ରାସନ କାର୍ଡ ଏଥିରେ ଯୋଡ଼ା ହେବ ଓ କଟିଥିବା ହିତାଧିକାରୀଙ୍କ ନାମ ଯୋଡ଼ା ହେବା ନେଇ ଚାଲିଛି ପ୍ରକ୍ରିୟା। ଦୁଇ ଜଣ ମନ୍ତ୍ରୀଙ୍କ ପାଇଁ ମୁଁ ଧଳା ସାର୍ଟ ଛାଡ଼ି ନାଲି ସାର୍ଟ ପିନ୍ଧିଲି, ପ୍ରଭାତ ବିଶ୍ୱାଳ। ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। ସର୍ବସମ୍ମୁଖରେ କିଛି ବିଜେଡି ନେତାଙ୍କୁ ଦୋଷାରୋପ କଲେ ପ୍ରଭାତ ବିଶ୍ୱାଳ। କହିଲେ, ପୂର୍ବ ସରକାରର ଦୁଇ ଜଣ ମନ୍ତ୍ରୀଙ୍କ ପାଇଁ ମୁଁ ଚିଟ୍ଫଣ୍ଡ ମାମଲାରେ ଫସିଲି। ଚୋର ଚୋରି କଲା ଆଉ ମୋ ମୁଣ୍ଡରେ ଅଠା ବୋଳିଲା। ସେତେବେଳେ ବି କହିଥିଲି ଆଉ ଆଜି ବି କହୁଛି, ପୂର୍ବ ସରକାରର ଦୁଇ ଜଣ ମନ୍ତ୍ରୀଙ୍କ ଯୋଗୁଁ ଧଳା ସାର୍ଟ ଛାଡ଼ି ନାଲି ସାର୍ଟ ପିନ୍ଧିଲି। ସେମାନେ ମୋ ପଲିଟିକାଲ ଜୀବନକୁ ତଳିତଳାନ୍ତ କରିଦେଲେ। ହେଲେ ଆଜି ମୁଁ ନ୍ୟାୟାଳୟ ଉପରେ ଭରସା କରି ରହିଛି। ଆଶା ମୋତେ ନିଶ୍ଚୟ ନ୍ୟାୟ ମିଳିବ। ନ୍ୟାୟାଳୟରେ ଚିଟ୍ଫଣ୍ଡ ମାମଲା ବିଚାରାଧୀନ ଅଛି। ସତ୍ୟ ଓ ଧର୍ମର ଜୟ ହେବ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ସେହିପରି ପୂର୍ବତନ ବରିଷ୍ଠ ନେତା ପ୍ୟାରୀ ମୋହନଙ୍କୁ ପ୍ରଶଂସା କରିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ୟାରୀମୋହନ ବିଜେଡିକୁ ମଜବୁତ କରିଥିଲେ ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। 25 ବର୍ଷ ପରେ ବିଜେଡି ହାରିବାର କାରଣ ଆଣ୍ଟି ଇନକମ୍ବେନ୍ସି। ବହୁ ବର୍ଷ ଶାସନରେ ରହିଲେ ଏମିତି ହୁଏ ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। ବଳ ଗୋଟାଉଛି ଅବପାତ, ନେବ ଡିପ୍ ଡିପ୍ରେସନର ରୂପ, କେଉଁଠି ଛୁଇଁବ ସ୍ଥଳଭାଗ, କହିଲା ପାଣିପାଗ ବିଭାଗ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏକ ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତର ରୂପ ନେବ। ତେବେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପାରା ମଧ୍ୟରେ ଆଜି ମଧ୍ୟାହ୍ନ ସମୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଏକ ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେବ। ଦେଶରେ ବଢୁଛି କରୋନା ମାମଲା, ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ଦେଶରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା। ସକ୍ରିୟ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହି ସଂଖ୍ୟା ବର୍ତ୍ତମାନ 1000 ଟପି ସାରିଛି। ତେବେ ଏଭଳି ସ୍ଥିତିରେ କରୋନା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣା ଅନୁଯାୟୀ କରୋନା ଭାଇରସର ଡେଲ୍ଟା ଭାରିଆଣ୍ଟ ନୀରବ ହୃଦଘାତର ଆଶଙ୍କା ସୃଷ୍ଟି କରେ। କେବଳ ଏତିକି ନୁହେଁ, ଏହି ପ୍ରକାର ଅନେକ ସମସ୍ୟା ଶରୀରରେ ସୃଷ୍ଟି କରେ। ଦେଶରେ କରୋନାର ଅନେକ ପ୍ରକାର ଚିହ୍ନଟ ହୋଇଛି। ତେବେ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ଭାଇରସ ଡେଲ୍ଟା ଭ୍ୟାରିଆଣ୍ଟ ହୃଦଘାତର ବିପଦ ସୃଷ୍ଟି କରିପାରେ। କରୋନା ଭାଇରସ ଶରୀରକୁ ଭିନ୍ନ ଭିନ୍ନ ଉପାୟରେ ପ୍ରଭାବିତ କରେ। ଗବେଷଣାରୁ ଜଣାପଡ଼ିଛି ଯେ ନୂଆ ପ୍ରକାରର କରୋନା ଶରୀରକୁ କିପରି ପ୍ରଭାବିତ କରେ। କୋଭିଡ ପଜିଟିଭ ଲୋକଙ୍କ ତଥ୍ୟ ବ୍ୟବହାର କରାଯାଇ ଗବେଷଣା କରାଯାଇଛି। ଏଥିରେ ପ୍ରଥମ ଏବଂ ଦ୍ୱିତୀୟ ଥର ପାଇଁ କରୋନାର ପ୍ରଭାବିତ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ। ଡେଲ୍ଟା ସହିତ ଆଲଫା, ବିଟା ଏବଂ ଗାମା ଭ୍ୟାରିଆଣ୍ଟ ଉପରେ ମଧ୍ୟ ଗବେଷଣା କରାଯାଇଛି। ତେବେ କୋଭିଡ ଡେଲ୍ଟା ଭ୍ୟାରିଆଣ୍ଟ ଫୁସଫୁସ ଏବଂ ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରେ। ଏହା ନୀରବ ହୃଦଘାତର କାରଣ ମଧ୍ୟ ହୋଇପାରେ। ଡେଲ୍ଟା ପ୍ରକାର ଜୈବ ରାସାୟନିକ ସନ୍ତୁଳନକୁ ବିଚଳିତ କରେ। ଏହା ସହିତ ଥାଇରଏଡ୍ ହରମୋନ ସନ୍ତୁଳନକୁ ମଧ୍ୟ ପ୍ରଭାବିତ କରେ। ଭୁବନେଶ୍ୱରରେ ମଧ୍ୟବିତ୍ତ ବର୍ଗଙ୍କୁ ସୁଲଭ ଦରରେ ଘର ଯୋଗାଇବେ ସରକାର। ଓଡ଼ିଶା ରାଜ୍ୟ ସରକାର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଭୁବନେଶ୍ୱରରେ ସୁଲଭ ଘର ଯୋଗାଇବାକୁ ଯୋଜନା କରିଛନ୍ତି, ଯେଉଁଠାରେ 15 ଲକ୍ଷରୁ 50 ଲକ୍ଷ ମୂଲ୍ୟ ମଧ୍ୟରେ ବାସସ୍ଥାନ ବିକଳ୍ପ ଉପଲବ୍ଧ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସୂଚନା ଅନୁଯାୟୀ ଆଗାମୀ ଯୋଜନା ଏମ୍ଆଇଜି, ଏଲ୍ଆଇଜି, ଏଲ୍ଆଇଜି 1 ଏବଂ ଏମ୍ଆଇଜି 2 ସମେତ ବିଭିନ୍ନ ବର୍ଗର ନାଗରିକଙ୍କ ନିଜ ଘରର ସ୍ୱପ୍ନକୁ ପୂରଣ କରିବ। ତେବେ ରିପୋର୍ଟ ଅନୁସାରେ ମନ୍ତ୍ରୀ କହିଛନ୍ତି ଯେ ସରକାର ଘର ଯୋଗାଇବାକୁ ଯାଉଥିବାରୁ ଏହାଦ୍ୱାରା ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ପରିବାରର ରାଜଧାନୀରେ ନିଜର ଘରର ସ୍ୱପ୍ନ ପୂରଣ ହେବ। ଲଟେରୀ ମାଧ୍ୟମରେ ଘର ଯୋଗାଇ ଦିଆଯିବ। କେଉଁ ବର୍ଗର ଲୋକମାନେ ଆବେଦନ କରିପାରିବେ, ତାହାର ମାନଦଣ୍ଡ ମଧ୍ୟ ରହିବ। ଏଥିପାଇଁ ଧନୀ ଲୋକମାନେ ଆବେଦନ କରିପାରିବେ ନାହିଁ। ସରକାରଙ୍କ ଲକ୍ଷ୍ୟ ହେଉଛି ଉଚ୍ଚମାନର ଘର ଶସ୍ତାରେ ଯୋଗାଇବା। ସରକାର ପିପିପି ମୋଡ୍ରେ ଘର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯିବ। ସରକାର ସମବାୟ ବ୍ୟାଙ୍କଗୁଡ଼ିକ ସହିତ ମଧ୍ୟ ଚୁକ୍ତି କରିବେ।
ସମବାୟ ବ୍ୟାଙ୍କଗୁଡ଼ିକ ଘରଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ଏବଂ ଇଏମ୍ଆଇ ସଂଗ୍ରହ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସରକାର ଭୁବନେଶ୍ୱରର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ନିର୍ମାଣ କରିବେ। କଟକରେ ମଧ୍ୟ ଲୋକମାନେ ଘର ପାଇବେ। ସରକାର ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳରେ ସୁଲଭ ଘର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଭୁବନେଶ୍ୱର ସହରର ବିସ୍ତାର ହେବ, ଲୋକମାନଙ୍କୁ ଯୋଗାଯୋଗର ମଧ୍ୟ ସୁଯୋଗ ମିଳିବ। ଜଳସେଚନ ସୁବିଧା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ, ଉପକୃତ ହେବେ ଚାଷୀ, ମୁଖ୍ୟମନ୍ତ୍ରୀ। କୃଷି ବୈଜ୍ଞାନିକଙ୍କ ଦ୍ୱାରା ଚାଷୀ ଭଉଣୀ ଏବଂ ଭାଇମାନଙ୍କୁ ଚାଷ ସମ୍ବନ୍ଧୀୟ ସଦ୍ୟତମ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରାଇବା ସହ ସରକାରଙ୍କ କୃଷକ କଲ୍ୟାଣକାରୀ ଯୋଜନା ସମୂହକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ସାକ୍ଷୀଗୋପାଳ ସ୍ଥିତ ପୁରୀ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଗୁରୁବାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ଥାନୀୟ ବିଧାୟକ ଓମପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ କୁମାର ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ମହାନିର୍ଦ୍ଦେଶକ ଆଇସିଏଆର୍ ଡକ୍ଟର ଏମ୍.ଏଲ୍. ଜାଟ, କୃଷି ବିଜ୍ଞାନ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଓୟୁଏଟି କୁଳପତି ଡକ୍ଟର ପ୍ରଭାତ କୁମାର ରାଉଳ ଏବଂ କୃଷି ନିର୍ଦ୍ଦେଶକ ଶୁଭମ ସକ୍ସେନା, ଉପମହାନିର୍ଦ୍ଦେଶକ ମତ୍ସ୍ୟ ବିଜ୍ଞାନ ଆଇସିଏଆର୍ ଡକ୍ଟର ଜୟକୃଷ୍ଣ ଜେନା ତଥା ଉପମହାନିର୍ଦ୍ଦେଶକ କୃଷି ସମ୍ପ୍ରସାରଣ ଆଇସିଏଆର୍ ଡକ୍ଟର ରାଜବୀର ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଅତିଥିଗଣ ସ୍ଥାନୀୟ ବୀର ଗୋବିନ୍ଦପୁରଠାରୁ କୃଷି ବିଜ୍ଞାନ କେନ୍ଦ୍ର ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ପତାକା ଉଡ଼ାଇ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଏକ ପେଡ଼ ମା କେ ନାମ ଧାରାକୁ ବଜାୟ ରଖି ଅତିଥିମାନେ ବୃକ୍ଷରୋପଣ କରିବା ପରେ ବୃକ୍ଷରେ ଜଳଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହାନିର୍ଦ୍ଦେଶକ ଆଇସିଏଆର୍ ଡକ୍ଟର ଏମ୍.ଏଲ୍. ଜାଟ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କ ଏହି ଦୃଷ୍ଟାନ୍ତମୂଳକ ପଦକ୍ଷେପ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ସତ୍ୟବାଦୀ ଅଞ୍ଚଳର ଚାଷ ଜମିରେ ଜଳସେଚନ ସୁବିଧା ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ଡକ୍ଟର ଶିବରାଜ ସିଂ ଚୌହାନ ଜଗନ୍ନାଥ କି ଭାତ ଜଗତ ପ୍ରସାର ହାତ ଉଦାହରଣ ଦେଇ ଚାଷୀ ଭାଇମାନେ ଜୀବଜଗତକୁ ଜୀବନ ଧାରଣ କରିବାରେ ପ୍ରମୁଖ କର୍ତ୍ତବ୍ୟ କରୁଛନ୍ତି ବୋଲି ଅଭିଭାଷଣରେ କହିଥିଲେ। କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ଅଛି ଆଜିର ରେଟ୍। ଆଜି ନୂଆ ତେଲ ଦର ନିର୍ଦ୍ଧାରଣ କରିଛି ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଗୁରୁବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲର ମୂଲ୍ୟ ଓ ଡିଜେଲର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଗୁରୁବାର ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 92 ଟଙ୍କା 56 ପଇସା। ତେବେ ମେ 28 ତାରିଖ ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ଓ ଡିଜେଲ 92 ଟଙ୍କା 69 ଟଙ୍କା ରହିଥିଲା। ଗତକାଲି ଅପେକ୍ଷା ଆଜି ତେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଏ। Bureau report, the News Today.